କୋରାପୁଟରେ ବ୍ୟାପୁଛି ଡେଙ୍ଗୁ। ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ୧୯୬ରେ ପହଞ୍ଚିଥିବା ବେଳେ ଏହା ଭିତରେ କେବଳ କୋରାପୁଟ ସହରରୁ ୧୧୭ ଜଣ ଅଛନ୍ତି। ଗୋଟିଏ ପଟେ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ ପ୍ଲେଟଲେଟ୍ ଚିକିତ୍ସା ମିଳୁନଥିବାରୁ ଅସନ୍ତୋଷ ବଢ଼ୁଛି। କାରଣ ଠିକ୍ ଏତିକି ବେଳକୁ ହସ୍ପିଟାଲରେ ପ୍ଲେଟଲେଟ୍ ମେସିନ୍ ଖରାପ ହୋଇପଡ଼ିଛି। ଯଥାଶୀଘ୍ର ଏହି ମେସିନ୍ ମରାମତି ନହେଲେ ଆଗକୁ ଭୟାବହ ସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି।
ମେଡ଼ିକାଲ ଭିତରେ ସବୁଠାରୁ ବୋଧେ ୱାର୍ଲଡରେ ଏମିତି ନଥିବ, ଏତେ ଗନ୍ଧ ଅଛି ଆଉ ଏତେ ମଇଳା ଅଛି। ଜଣେ ସିଧା ମେଡ଼ିକାଲ ଭିତରେ କୌଣସି ବେଡ଼୍, କୌଣସି ରୁମ୍ ଭିତରେ ପଶିପାରିବ ନାହିଁ ଏବଂ ଯେଉଁଦ୍ୱାରା ସଫାସୁତୁରା ହେଉନାହିଁ।
ଏଇଟା ଲୋକଙ୍କୁ ଟିକେ ଇଏ କରି, ମାନେ ମଶା ଇଏରୁ ଟିକେ ନିଜକୁ ରକ୍ଷା କରିବାକୁ ପଡ଼ିବ। ଆଉ କ'ଣ, ଆଉ ନିଜେ ନିଜେ, କାହିଁକିନା ଏଠି ଡେଙ୍ଗୁ ତ ଏଇ ବର୍ଷ ହେଉନି, ସବୁ ବର୍ଷ ହେଉଛି। ତ ଯେ ସମସ୍ତେ କାରଣ ଜାଣିଛନ୍ତି, ଯେଉଁ ନର୍ଦ୍ଦମା ନାଳ ଏସବୁ ଗୁଡ଼ା ଇଏ ହେଉନି, ସଫା ହେଉନି ବୋଲି। ତ ସେଗୁଡ଼ା ସମସ୍ତଙ୍କ ରୋଲ୍ ଅଛି ତା ଦେହରେ। କେବଳ ଆଉ ଚିକିତ୍ସା ପାଇଁ ଯେଉଁଟା ଦରକାର ନିହାତି, ସେଇଟା ବର୍ତ୍ତମାନ ଏ ଯେଉଁ ପ୍ଲାଟଲେଟ୍ ପ୍ରୋବ୍ଲେମଟା ହେଉଛି, ସେଇଟାକୁ ରେକ୍ଟିଫାଏ ହେଇଗଲେ ମୁଁ ହେଉଛି ସିରିୟସ୍ କେସ୍ ଏଠି ରହିପାରିବେ, କିଛି ଅସୁବିଧା ନାହିଁ।